ପୁଣି ତେଜିଲା ଅଧିକୃତ ଅନଧିକୃତ ସେବାୟତ ବିବାଦ। ପୁରୀ ଏସ୍ପିଙ୍କୁ ଘେରିଲେ ଶ୍ରୀମନ୍ଦିର ସେବାୟତ। ଛତିଶା ନିଯୋଗ ବୈଠକରେ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ଘେରାଉ କରିଛନ୍ତି ସେବାୟତମାନେ। ରଥଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଅଧିକୃତ ସେବାୟତଙ୍କୁ ସ୍ପର୍ଶ ଅନୁମତି ରହିଥିବା ସ୍ପଷ୍ଟ କରିଥିଲା। ହେଲେ ଏହି ଅନଧିକୃତ ବ୍ୟକ୍ତି ଠାକୁରଙ୍କୁ ଛୁଇଁବା ଉପରେ କଟକଣା ଜାରି କରିଥିଲା। ଏହାକୁ ନେଇ ସେବାୟତଙ୍କ ଭିତରେ ଅସନ୍ତୋଷ ରହିଛି। ବିଶେଷ କରି ପହଣ୍ଡି ସମୟରେ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଛୁଇଁବା ଦାବିରେ ଅଡ଼ି ବସିଥିବା ସେବାୟତ ଏସ୍ପିଙ୍କ ଉପରେ ରାଗ ସାରିଛନ୍ତି। ଅଧିକୃତ ଏବଂ ଅନଧିକୃତ ପ୍ରସଙ୍ଗ ଉଠାଇ ଏସ୍ପି ପୁରୀ ବିବାଦ ସୃଷ୍ଟି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଏସ୍ପିଙ୍କୁ ଘେରିଛନ୍ତି ସେବାୟତ। ଛତିଶା ନିଯୋଗ ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଅଧିକୃତ ଅନଧିକୃତ ପ୍ରସଙ୍ଗ ଉଠାଇଛନ୍ତି ସେବାୟତ। ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ଉତ୍ତେଜନା ଦେଖିବାକୁ ମିଳିଛି। କଣ ରହିଛି ସ୍ଥିତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିବା, ଆଜି ଯେତେବେଳେ ସନ୍ଧ୍ୟାବେଳେ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ବୈଠକରେ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି ଏବଂ ସମସ୍ତ ସେବାୟତ ଅଛନ୍ତି। ବୈଠକ ଆରମ୍ଭ କରାଯାଇଥିଲା। ବୈଠକର ଯାହା ଆଜେଣ୍ଡା ଥିଲା, ଆମେ ଯାହା କହିବା, ଯାହା ଆଜେଣ୍ଡା ଥିଲା, ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେବାର ଥିଲା। କିନ୍ତୁ ପ୍ରଥମରୁ ବୈଠକ ପ୍ରଥମରୁ ଦେଖାଯାଇଥିଲା, ଯେହେତୁ ଆମେ ଦେଖିଥିଲେ ଗତକାଲି ରାତିରେ ପୋଷ୍ଟର ମରାଯାଇଥିଲା ଶ୍ରୀମନ୍ଦିର ଚାରିପଟେ ଯେ ନୀଳାଦ୍ରି ବିଜେରେ ସେବାୟତଙ୍କ ପରିବାର ରଥ ଉପରେ ଚଢିବାକୁ ପ୍ରସଙ୍ଗ ନେଇ ଉଠିଥିଲା ଏବଂ ସେଇ ପ୍ରସଙ୍ଗରେ ପ୍ରଥମରୁ ସେବାୟତ ମାନେ ଉଠିଥିଲେ ଏବଂ ଯାହାକୁ ନେଇ ଅଧିକୃତ ଅନଧିକୃତ ପ୍ରସଙ୍ଗ ଆସିଥିଲା ଏବଂ ରଥ ଉପରେ ନୀଳାଦ୍ରି ବିଜେରେ ସେବାୟତଙ୍କ ପରିବାର ଚଢିବା ପ୍ରସଙ୍ଗ ଆସିଥିଲା ଏବଂ ନବଯୌବନ ଦର୍ଶନରେ ସେବାୟତଙ୍କ ପରିବାର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗ ଆସିଥିଲା ଏବଂ ଅଧିକୃତ ଅନଧିକୃତ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏହି ପ୍ରସଙ୍ଗ ଯେହେତୁ ବିଗତ ଦିନରେ ରଥ ସମନ୍ୱୟ ବୈଠକରେ ଏସପି ଉଠେଇଥିଲେ, ଯାହାକୁ ନେଇକି ଉତ୍ତେଜନା ଦେଖାଇଥିଲା ଏବଂ ଆଜି ସିଧାସଳଖ ଭାବେ ଏସପିଙ୍କୁ ଦାୟୀ କରିଛନ୍ତି ସେବାୟତମାନେ, ଯେ ଏସପିଙ୍କୁ ଦାୟୀ କରିଛନ୍ତି ସେବାୟତମାନେ। ସେମାନଙ୍କର କହିବା କଥା, ଆମର ସମ୍ମାନ ପ୍ରତି କ୍ଷୁଣ୍ଣ ହୋଇଛି, ଯେହେତୁ ସେବାୟତ ପରିବାର ଆମେ ମହାପ୍ରଭୁଙ୍କର ସେବା କରୁଛୁ, ଏସବୁ ପ୍ରସଙ୍ଗକୁ ନେଇ ଉଠିଥିଲା। ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୈଠକ ଜାରି ରହିଛି ଏବଂ ଉତ୍ତେଜନା ମଧ୍ୟ ମଝିରେ ମଝିରେ ଉଠି ଏବଂ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାପାଳ ମଧ୍ୟ ନିଜେ ଉଠି ସେବାୟତମାନଙ୍କୁ ବୁଝାସୁଝା କରିଛନ୍ତି। ତାପରେ ବୈଠକ ଆଗେଇ ଚାଲିଛି ଏବଂ ବୈଠକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।